ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଁ ନୂଆପଡ଼ାନୁ ଜିତେନ୍ଦ୍ରିୟ ମେହେର ସ୍ୱାଗତ କରୁଛେଁ। ଆସନ୍ ଶୁଣମା ମୁଖ୍ୟ ଖବର। ଭବାନୀପାଟଣା ହେବା କୃଷି ବିଶ୍ୱବିଦ୍ୟାଳୟ। ସମ୍ବଲପୁର ଜୟଗୁରୁ ପଥର କୁଆରୀ ବିରୋଧନେ ଅଭିଯୋଗ, ପାଳନ ନେଇ ହେବାର ନିୟମ ଖୋଲତାଡ଼ କରବାକେ କହିଲେ ଉପଜିଲ୍ଲାପାଳ। ବରଗଡ଼ ଚିନି କାରଖାନା କର୍ମଚାରୀକେ କଥା ଦେଇକରି ବି ନେଇ ମିଲବାର 25 ମାସର ଦରମା, କର୍ମଚାରୀ ଧାରଣାତି। ନୂଆପଡ଼ାରୁ ବଲାଙ୍ଗୀରରେ ଦାଦନ ଚାଲାଣ ରୋକବାର ଲାଗି ପୁଲିସର ସ୍ପେଶାଲ ଡ୍ରାଇଭ୍। ନୂଆପଡ଼ାନେ 16 ଆର୍ ବଲାଙ୍ଗୀରରେ 25 ଦାଦନ ସର୍ଦ୍ଦାର ଗିରଫ। ଇହାଦେ ଆସନ୍ ଶୁଣମା ପୁରା ଖବର। 2 ନମ୍ବର କୃଷି ବିଶ୍ୱବିଦ୍ୟାଳୟ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ହେବା ଓଡ଼ିଶା କୃଷି ଆର୍ ବୈଷୟିକ ବିଶ୍ୱବିଦ୍ୟାଳୟ ଯୋଜନା ପରିଚାଳନା ଆରୁ ମୁଖ୍ୟ ନିର୍ଦ୍ଧାରଣ ନିର୍ଦ୍ଦେଶକ ପ୍ରଫେସର ଏସ୍ କେ ରାଉତ ରାଇଜର ସରକାରକେ ଦେଇଛନ୍ ବୋଲି ଗୋଟେ ପ୍ରସ୍ତାବନୁ ଜଣାପଡ଼ିଛି। ବଲାଙ୍ଗୀରରେ ଖୁବ୍ ଦାବି ଉଠିଥିଲେ ବି ଏଠାନେ ଭେଟନେରୀ ସାଇନ୍ସ ଆର୍ ଏନିମଲ୍ ହଜବେଣ୍ଡ୍ରି କଲେଜ ହେବା ବୋଲି ଜଣାପଡ଼ିଛି। ଆରଟିଆଇନେ ପାଇଥିବାର କଥାକେ ଆଧାର କରି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା କହିଛନ୍, ରାଇଜର ଚାଷ, ମାଛ ଆରୁ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ ଅଫିସନେ ଗଲା 21 ମାର୍ଚ୍ଚ 2015 ତାରିଖ ଦିନ ଗୋଟେ ଆଲୋଚନା ବୈଠକ ହୋଇଥିଲା। ସେହି ହିସାବେ କେବିକେ ଅଞ୍ଚଳରେ ରାଇଜର 2 ନମ୍ବର କୃଷି ବିଦ୍ୟାଳୟ ବନବାର ଲାଗି ଏସ୍ କେ ରାଉତ ସରକାରକେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବନେ ରାଇଜର ପ୍ରସ୍ତାବିତ 2 ନମ୍ବର କୃଷି ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ଅଫିସ ଠାନୁ ଉପକୁଲପତି ସଚିବା ଭବାନୀପାଟଣାନେ ବନବା ଲାଗି ପ୍ରସ୍ତାବ ଦିଆଯାଇଛି। ବଲାଙ୍ଗୀରର ଲୋକ ରାଇଜର ପ୍ରସ୍ତାବିତ 2 ନମ୍ବର କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରନେ ବନବା ଲାଗି ଦାବି କରି ଆସୁଛନ୍। ନିୟମ ପାଳନ ନେଇ କରବାର ସମ୍ବଲପୁର ଜିଲ୍ଲାର ଯୁଯୁମୁରା ତହସିଲ ଥିବାର ଜୟଗୁରୁ ପଥର କୁଆଁରୀ। କହିବାଠାନୁ ଅଧିକା ମ୍ୟାଟ୍ କୋଡ଼ାଯିବାର ସଙ୍ଗେ ଜମି ଅକ୍ତିଆର କରିছে এই କୁଆଁରୀ। ଇତାକେ ନେଇକରି ତହସିଲଦାର ଖୋଡ଼ତାଳ ହେଲେ ଏ କୁଆଁରୀର ବେନିୟମ କାରବାର ପର୍ଦ୍ଦାଫାଶ ହେବା ବୋଲିକରି ସମ୍ବଲପୁର ଜିଲ୍ଲାପାଳ ଉଦ୍ଦେଶ୍ୟନେ ଲିଖିତ ଭାବେ ଜଣାଇ ଦିଆଯାଇଛି। କଲେକ୍ଟର ବି ଇତାକେ ଯୁଯୁମୁରା ତହସିଲଦାରକେ ଖୋଳତାଡ଼ କରବାକେ କହିଛନ୍। ତହସିଲଦାର 3ରୁ 4 ଦିନ ଭିତରେ ରିପୋର୍ଟ ଦେବେ ବୋଲି ଆଶା କରିଛନ୍। ଲିଖିତ ଅଭିଯୋଗ ହିସାବେ ପାଖେ ଥିବାର ପ୍ରଶାସନ ପକ୍ଷନୁ ଜୟଗୁରୁ ପଥର କୁଆଁରୀ ଅନୁମତି ହିସାବେ 4 ଏକର 35 ଡିସମିଲନୁ ଅଧିକା ଜମି ଅକ୍ତିଆର କରିଛେ। ମାଏଟ୍ ତଲୁ 5 ମିଟର ଗାଢ଼ା କରାଇବାର ଅନୁମତି ଥିଲେ ବି 25ନୁ 30 ମିଟର ଅଧିକା ଗାଢ଼ା କରିଛେ ପଥର କୁଆଁରୀ। ବ୍ଲାଷ୍ଟିଂ ଲାଗି ପାଖେ ଥିବାର ଘର ଛାତମାନେ ଭାଙ୍ଗି ଯାଉଛେ ଆର୍ କ୍ରସରର ଗୁଣ ଉଡ଼ବାର ଲାଗି ପାଖର ଲୋକମାନଙ୍କର ଦେହ ଖରାପ ହଉଛେ। ତହସିଲ ଅଫିସନେ ଏ ବାବଦେ ଅଭିଯୋଗ କରିଥିଲେ ବି କେନ୍ସି ଲାଭ ନାଇଁ ମିଲବାର। ଉପଜିଲ୍ଲାପାଳ କହିଛନ୍, ମେଟେରିଆଲ ଯେତେ ବାହାରବା ସେ ହିସାବେ ଗାତ ଖୋଲା ଯାଇ ପାରବା ଆରୁ ତହସିଲଦାର ରିପୋର୍ଟ ଆସିଲା ପରେ ସବୁ ଜଣାପଡ଼ବା। ବରଗଡ଼ ଚିନି କାରଖାନାର ଅବସ୍ଥା ଦିନକେ ଦିନ ଖରାପ ହେବାକେ ଲାଗିଛେ। 25 ମାସ ହେଲା କାରଖାନାର 400ନୁ ଅଧିକା କର୍ମଚାରୀ ଦରମା ନେଇ ପାଇବାର। ଗଲା 21 ଫେବୃଆରୀ ଇଛାପାଲି କାଲିଆ ସମାବେଶନେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର 11 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଲାଗି ଏତକ୍ ନେଇ ମିଲବାର। ଇତାକେ ନେଇକରି ସରକାର ଆରୁ ସମବାୟ ବିଭାଗନେ ବାର ବାର କହିଲା ସତ୍ତ୍ୱେ ବି କେନ୍ସି ବାଟ ନେଇ ଫିଟବାର। ଓଲଟା ମଞ୍ଜୁର ହେଇଥିବାର ପ୍ୟାକେଜକେ ଅଲଗା ଆଡ଼େ ପଠାବାକେ ବ୍ୟବସ୍ଥା କରାହଉଛି, ଯାହାର ଲାଗି 2 ବଛର ହେଲା କାରଖାନା ପରିଚାଳନା ଠପ୍ ପଡ଼ିଥିବାର ବେଲେ କୁସାର ଚାଷ କରବାର ଲାଗି ବି ଚାଷୀ ଆର୍ ମନ ନାଇଁ କରବାର। ଇଥିନୁ କାରଖାନାର ଅବସ୍ଥା ଖରାପ ହେଇଯାଇଛେ ବୋଲି କର୍ମଚାରୀ ମନ୍ଦୁ କରି କରି ଧାରଣାତି ବସିଛେ। ଚିନି କାରଖାନା କର୍ମଚାରୀ ଆରୁ ଚାଷୀ ସମନ୍ୱୟ ସମିତି ପକ୍ଷନୁ ଜିଲ୍ଲାପାଳ ଅଫିସ ସାମ୍ନାତି ଧାରଣା ଦିଆଯାଇଛି। ଆରୁ ଫେର୍ ବି ସରକାର ଆରୁ ଜିଲ୍ଲା ପ୍ରଶାସନ ଦାବିକେ ଅଣଦେଖା କଲେ 16 ତାରିଖନୁ ବିଜେପୁର ନିର୍ବାଚନ ମଣ୍ଡଳୀକେ ଯାଇକରି ଆନ୍ଦୋଳନ କରାଯିବା ବୋଲି କୁହାଯାଇଛି। ରାଏଜ ଆରୁ ରାଏଜ ବାହାରକେ ଦାଦନ ଚଣା କରବାକେ ମିଶିଥିବାର ଦଲାଲ ଆରୁ ଦଲାଲ ସର୍ଦାରକେ ଧରବା ଲାଗି ନୂଆପଡ଼ା ଆରୁ ବଲାଙ୍ଗୀର ପୁଲିସ ପକ୍ଷନୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛେ। ପୁଲିସ ଡିଜି ବିକେ ଶର୍ମା ନିର୍ଦ୍ଦେଶନେ ନୂଆପଡ଼ା ଆରୁ ବଲାଙ୍ଗୀର ପୁଲିସ ଅଲଗା ଅଲଗା ଭାବେ ନିଜର ନିଜର ଜିଲ୍ଲାନେ ରାଏଜ ବାହାରକେ ଦାଦନ ଚାଲାଣ କରୁଥିବାର 41 ଜଣ ଦାଦନ ସର୍ଦାରକେ ଗିରଫ କରିଛେ। ଇତାର ସାଙ୍ଗେ ଉଦ୍ଧାର ଶ୍ରମିକ ରହିବାର ଲାଗି ପଦକ୍ଷେପ ନେବାକେ ପୁଲିସ ଅଣ୍ଟା ଭିଡ଼ିଛେ। ଗୋଟେ ଦିନେ ଦୁଇଟା ଜିଲ୍ଲାନେ ଏତ୍କି ଦାଦନ ସର୍ଦାର ଗିରଫ ହେବାରଟା ସାରା ରାଜ୍ୟନେ ହଲଚଲ କରିଛେ। ଗିରଫ ଦାଦନ ସର୍ଦାର ଭିତରୁ କିଛି କୋଟିପତି ହେଇଥିବାର କୁହାଯାଇଛି। ସୂଚନା ହିସାବେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ କୁମାର ଲାଲ ପରିଚାଳନା ଅଭିଯାନରେ ବଲାଙ୍ଗୀର ଜିଲ୍ଲାର 5ଟା ଥାନାର 9ଟା ଦାଦନ ଚାଲାଣ ଆରୁ ନିର୍ଯାତନା ମାମଲାତେ 25 ଜଣକେ ଗିରଫ କରିଛେ। ସେନ୍ତା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ହିସାବେ ପୁଲିସ ଏକା ସାଙ୍ଗରେ ଜିଲ୍ଲା ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରି କରି 16 ଜଣ ଦାଦନ ସର୍ଦାରକେ ଗିରଫ କରିଛେ। ଅଲଗା ପକ୍ଷେ ଜିଲ୍ଲାର 50ନୁ ଅଧିକା ବଡ଼ବଡ଼ିଆ ଦାଦନ ସର୍ଦାର ଅଛନ୍। ସେମାନେ କେନ୍ତା ପୁଲିସ କବ୍ଜାକେ ଆସିଲେ ନାହିଁ, ତାହା ନେଇକରି ଚର୍ଚ୍ଚା ଜୋର ଧରିଛେ। ଆଜିର ଖବର ଦିନ ଭରକେ ଏନୁ ରଖମା। ଜୁହାର।